ସ୍ୱାମୀଙ୍କ ଜିଦ୍ ପାଇଁ ବିଷ ପିଇଲା ସ୍ତ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୋର ଥାନା ଅନନ୍ତପୁର ପଞ୍ଚାୟତ ହରିହରପୁର ଶାସନରେ। ଘଟଣାରୁ ପ୍ରକାଶ, ଭାଗୀରଥୀ ପଣ୍ଡା 2016 ମସିହାରେ ଖନ୍ତାପଡ଼ା ଥାନା ଝାଡ଼ତା ଗ୍ରାମର ବିକର ପଣ୍ଡାଙ୍କ ଝିଅ ମାନସୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ଉଭୟଙ୍କୁ ଏତେ ଭଲ ପାଉଥିଲେ ଯେ କେହି କାହାରିକୁ ନିମିଷକେ ନ ଦେଖିଲେ ରହିପାରନ୍ତି ନାହିଁ। ଆଜି ଦିନ 2ଟା ସମୟରେ ସ୍ୱାମୀ ଭାଗୀରଥୀ ନିଜ ଚାଷ ଜମିକୁ କାମ କରିବା ପାଇଁ ଯାଇଥିଲେ। କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀ ମାନସୀ ତାଙ୍କୁ ଖାଇବାକୁ ଡାକିଥିଲେ। ଭାଗୀରଥୀ ଖାଇବାକୁ ନ ଆସି ପଛରେ ଖାଇ ଦୋକାନକୁ ଯିବି କହିବାରୁ ମାନସୀ ତାଙ୍କୁ କହିଲେ, ତମେ ଏବେ ନ ଖାଇଲେ ମୁଁ ବିଷ ପିଇଦେବି। ତେବେ ଭାଗୀରଥୀ ପ୍ରଥମେ ଏହାକୁ ହାଲକା ଭାବରେ ନେଇ ଶୋଇଥିବା ଅବସ୍ଥାରେ ମାନସୀ ବିଷ ପିଇ ବାନ୍ତି କରିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ନିକଟ ଅନନ୍ତପୁର ହସ୍ପିଟାଲକୁ ନେଇଥିଲେ। ମାନସୀଙ୍କ ଅବସ୍ଥା ଗୁରୁତର ଥିବା ଦେଖି ସେଠାରୁ ସୋର ହସ୍ପିଟାଲ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମାନସୀଙ୍କ ମୃତ୍ୟୁ ଘଟଣାକୁ ସ୍ୱାମୀ ଭାଗୀରଥୀ ବିଶ୍ୱାସ କରିପାରୁନଥିଲେ। ମୃତ ପତ୍ନୀର ଶବକୁ ଧରି ପାଗଳ ପ୍ରାୟ ହୋଇଉଠିଥିଲେ ଭାଗୀରଥୀ। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ହସ୍ପିଟାଲକୁ ଆସିଥିବା ରୋଗୀମାନଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଥିଲା। ବୋଧହୁଏ ସ୍ୱାମୀ ସ୍ତ୍ରୀଙ୍କ ଏତେ ଭଲ ପାଇବା ଭିତରେ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। ତେବେ ସୋର ପୁଲିସ ହସ୍ପିଟାଲରେ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଦେବା ସହ ପରିବାର ଲୋକଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।